ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ବାହାରିଛି ଶିବ ମନ୍ଦିରକୁ, କାହିଁକିନା ଆଜି ଜାଗର। ଆଉ ଜାଗର ପାଇଁ ମୋର ସବୁ ସାଙ୍ଗମାନଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଡୁଗୁ ବି କହିଦେବେ ଅଭିନନ୍ଦନ।
ଆଉ ମୋର ବି ଅଭିନନ୍ଦନ।
ତାଙ୍କ କଥା ହିଁ ସେମିତିଆ। ତ ଚାଲନ୍ତୁ, ଆମେ ବୁଲିଯିବା, ଦେଖିବା କେଉଁ ଶିବ ମନ୍ଦିର ଯାଉଛୁ, ଡୁଗୁ କେଉଁଠିକି ନେଇକି ଯାଉଛନ୍ତି। ଚାଲ, ମୋ ସାଙ୍ଗରେ ଆପଣମାନେ ବି ବୁଲିବେ, ଆସନ୍ତୁ।
ଏବେ ଚାଲିଲୁ ଶିବ ମନ୍ଦିର। ଆକ୍ଚୁଆଲି ଡୁଗୁ ମୋତେ କିଛି କହିନାହାନ୍ତି କେଉଁଠିକି ଯିବୁ। ତାପରେ ଆମେ ଏଠି ବାପା, ମା, ଡୁଗୁ, ମୁଁ ବାହାରି ଗଲୁ ଲିଫ୍ଟରେ। ଯାଇ ଲିଫ୍ଟ ତଳେ ପହଞ୍ଚିଲା ବେଳେ ମୁଁ ଭିଡ଼ିଓ କରିବା ଚକ୍କରରେ ଆଉ ଲିଫ୍ଟକୁ ଲକ୍ଷ୍ୟ କରିନଥିଲି, ଲିଫ୍ଟରେ ପିଟି ହେଇଗଲି। ଏଠି ସମସ୍ତେ ସେଥିପାଇଁ ଆଶ୍ଚର୍ଯ୍ୟ ହେଇ ଚାହିଁଲେ। ତାପରେ ଆମେ ସମସ୍ତେ ବାହାରି ଗଲୁ ମନ୍ଦିର। ତାପରେ ମନ୍ଦିର ଗଲା ବାଟରେ ମୁଁ ଟିକେ ଗାଡ଼ି ଭିତରେ ମାଆଙ୍କର ମୋର ଗୋଟେ 2 ସେକେଣ୍ଡ ପାଇଁ ଗୋଟେ ଭିଡ଼ିଓ ବନେଇଦେଲି ଖୁସିରେ। ତାପରେ ଯେଉଁମାନେ ଭୁବନେଶ୍ୱର ଥିବେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ଆମର ଗଭର୍ଣ୍ଣର ହାଉସ୍ ଛକ। ତ ମୁଁ ବି ଟିକେ ଟିକେ ଜାଣିସାରିଲିଣି ଲୋକ କେଉଁ ଜାଗାକୁ ନେବେ ବୋଲି। ତ ଆପଣମାନେ ବି ଟିକେ ଗେସ୍ କରନ୍ତୁ, ଭୁବନେଶ୍ୱରରେ କେଉଁ ଜାଗାରେ ଟିକେ ଭଲ ବଡ଼, ବହୁତ ବଡ଼ ମହାଦେବ ମନ୍ଦିର ଅଛି। ଚାଲନ୍ତୁ ଏବେ ଯିବା। ଏ ଯେ ଛକ କ୍ରସ୍ କଲୁ, ଏବେ ରାଜ୍ୟ ସଂଗ୍ରହାଳୟ। ତାପରେ ଆସିକି ପହଞ୍ଚିଗଲୁ ଆମେ ପୁରା ଫାଇନାଲି ଲିଙ୍ଗରାଜ ମନ୍ଦିର ପାଖରେ। ତ ଲିଙ୍ଗରାଜ ମନ୍ଦିର କଥା ମୁଁ କହୁଥିଲି ଡୁଗୁଙ୍କୁ, ତ ଡୁଗୁ ନେଇ ଆସିଲେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିକିରି ଡୁଗୁ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ, ତ ଆମେ ଆସିଗଲୁ। ତ ଏତେ ଭିଡ଼ ଥିଲା ଦେଖନ୍ତୁ, 12ଟା 21ରେ ଆମେ ଆକ୍ଚୁଆଲି ଆସି ପହଞ୍ଚିଲୁ ମନ୍ଦିର ପାଖାପାଖି। ଏଇଟା ହେଉଛି ବିନ୍ଦୁସାଗର। ତ ଆମେ ସେଇ ରାସ୍ତା ଦେଇକିନା ଗଲୁ ଲିଙ୍ଗରାଜ ମନ୍ଦିରକୁ, କାହିଁକିନା ଅଲଗା ମାନେ ଅଲଗା ଗୋଟେ ବାଟରେ ଯେଉଁପଟେ ସବୁବେଳେ ଆସୁ ସେପଟେ ଛାଡ଼ିଲେନି ଗାଡ଼ି। ତ ସେଥିଲାଗି ଅପୋଜିଟ୍ ସାଇଡ଼୍ରେ ଆସିକିରି ଏପଟରେ ଦେଖିପାରୁଥିବେ ମନ୍ଦିର ଦେଖାଗଲାଣି। ତ ଆମେ ଚାଲିଲୁ। ଏତେ ସାରା ଭିଡ଼ ହେଇଥିଲା ଆଉ ଏତେ ଖରା ହେଉଥିଲା ଯେ ଆଉ ଉପାସରେ ପୁରା ମୋ ମୁହଁ ଦେଖୁଥିବେ ପୁରା ଶୁଖିଗଲାଣି, ହସ ବାହାରୁନି। ଫାଇନାଲି ଆମେ ଆଉ ଗୋଟେ ପଟରେ ଧାଡ଼ି ଲଗେଇ ଠାକୁରଙ୍କୁ ଦର୍ଶନ କରିଦେଲୁ। ଏବେ 6:30 ବେଳେ ଠାକୁରଙ୍କୁ ଦର୍ଶନ କରି ମୁଁ ଆସିଲି। ଦେଖନ୍ତୁ ଭିଡ଼ରେ ଆଉ ପାଣି ମୁହଁରେ ସ୍ପ୍ରେ ହେଇ ହେଇ ମୁହଁ ପୁରା କେମିତି ହେଇଯାଇଛି। ତ ଅଲଗା ଜାଗାରେ ଆସିକିନା ଭୋଗ କଲୁ, କାହିଁକିନା ଲିଙ୍ଗରାଜଙ୍କ ପାଖରେ ଭୋଗ କରିବାକୁ ଏତେ ଟାଇମ୍ ଆଉ ମାନେ ଫୁର୍ସତ ନଥିଲା। ସେଥିଲାଗି ଅଲଗା ଜାଗାରେ ଆସିକିରି ଡେଲ୍ଟା ପାଖରେ ଜଳେଶ୍ୱର ମନ୍ଦିର ପାଖରେ ଆସି ଆମେ ଦୁଇ ଜଣ ଭୋଗ କଲୁ। ଆଉ ମୁଁ ଆଉ ଦେଖୁଥିବେ କେମିତି ନନ୍ଦୀଙ୍କ କାନରେ ଆମ ମନସ୍କାମନା ଜଣାଉଛୁ। ତାପରେ ଆସନ୍ତୁ ଠାକୁରଙ୍କ ଦର୍ଶନ ମୋ ସହିତ ଆପଣ ବି କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଠି ଠାକୁରଙ୍କ ଦର୍ଶନ ମିଳିଲା। ଆମେ ଦୁଇ ଜଣ ସେଠୁ ଦୀପ ଜଳେଇକିରି ଠାକୁରଙ୍କୁ ପ୍ରଣାମ କରିକିରି ବାହାରିଗଲୁ। ମୁଁ ଟିକେ ମନ୍ଦିରର କ୍ଲିପ୍ସ ନେଇଯାଇଛି, ଦେଖୁଥିବେ। ଆଜି ଉପାସରେ ଭଏସ୍ ଓଭର୍ କରୁଛି, ସେଥିଲାଗି କିଛି ଖରାପ ଭାବିବେନି, କାହିଁକିନା ଯେହେତୁ ଭଲସେ ଖିଆ ହେଇନି। ତାପରେ ଭଲସେ
ମାନେ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ମୋର ପୁରା ମାନେ କଥା କହିବାକୁ ପେସେନ୍ସ ନାହିଁ, କାହିଁକିନା ପୁରା 12ଟା 21ରୁ ଧାଡ଼ିରେ ଠିଆ ହେଲୁ ଲିଙ୍ଗରାଜ ପାଖରେ, ଯାଇକିନା 5:30 ବେଳେ ଠାକୁରଙ୍କୁ ଟିକେ ସେ ଗୋଟେ ସେକେଣ୍ଡ ପାଇଁ ଖାଲି ଦର୍ଶନ କଲୁ, ସେତିକି ବଡ଼ କଥା। ଆଉ ଦର୍ଶନ କରି ଆସିଲା ପରେ ଶାଗୁ, ମିଶ୍ରି, ଫଳ ଫଳ ସବୁ ଖାଇକିରି ଟିକେ ମିଶ୍ରି ପାଣି ପିଇକି, ଦେଖନ୍ତୁ ଡୁଗୁର ମୋର, ହାଇ କହିଦିଅ, ଚାହିଁକି ହାଇ କହିଦିଅ। ତ ଡୁଗୁର ମୋର ପୁରା ଏଠି ଟିକେ ହାଲିଆ ହେଇକି ଶୋଇପଡ଼ୁଛୁ। ମୋର ତ କଥା କହିବାକୁ ଇଚ୍ଛା ହେଉନି, ଠିଆ ହେଇକିରି ଗୋଡ଼ ବି ଭାରି ଜୋରେ ପେନ୍ ହେଲା। ଆଉ ସେମିତି ଠାକୁରଙ୍କୁ ଯାହା ହଉ ଦର୍ଶନ ହେଇଗଲା ଭଲରେ ଭଲରେ। ଆସିକି ଏବେ ଘରେ ପହଞ୍ଚିଲୁ। ଆଉ ବେଶୀ ବି ବ୍ଲଗ୍ କରିପାରିଲିନି, କାହିଁକିନା ଫୋନ୍ ତା ଭିତରକୁ ଆଲାଉ ନଥିଲା। ଇଲିଗାଲି ଲୋକ ନେଉଥିଲେ ଫୋନ୍, ହେଲେ ବି ମୁଁ ଡରିକି ଫୋନ୍ ନେଲିନି, କାହିଁକିନା କାଳେ କିଏ ଧରିବ, ମାନେ ଫାଇନ୍ ଫାଇନ୍ କଟା ହେବ, ଭଲ କଥା ନୁହେଁ। ସେଥିଲାଗି ମୁଁ ଫୋନ୍ ନେଇନଥିଲି। ସେଥିପାଇଁ ଆପଣମାନଙ୍କୁ ମନ୍ଦିରର କିଛି ଭଲସେ ବ୍ଲଗ୍ ମାନେ ଦେଇପାରୁନି, ସେଥିପାଇଁ ସରି। ଅଲଗା କେତେବେଳେ ଯଦି ଲିଙ୍ଗରାଜ ଯାଏ, ଭଲସେ ବୁଲେଇକି ଦେଖିବି। ଆଉ ଆଶା କରୁଛି ଆପଣମାନେ ବ୍ଲଗ୍ରୁ ମାନେ ଖୁସି ହେବେ। ଆଉ କ'ଣ କହିବି, ବେଶୀ କିଛି କହିବାକୁ ମାନେ ଇଏ ନାହିଁ। ଟିକେ ଶାଗୁ ଖାଇବାରୁ।